ନୀଲ, ତାରା କାହିଁ? ସେ କ'ଣ ଆସିନି?
ନାଇଁ ଖୁଡ଼ି, ସେ ଆସିନାହାନ୍ତି।
ହେଲେ କାହିଁକି? ତାରା କ'ଣ ସେଠି ରହିବାକୁ ରାଜି ହେଇଗଲା?
ତାଙ୍କର ଇଚ୍ଛା ନଥାଇକି ବି ସେ ରହିବା ପାଇଁ ବାଧ୍ୟ ହେଲେ, କାହିଁକିନା ଡକ୍ଟର କହିଛନ୍ତି 24 ଘଣ୍ଟା ଯାଏଁ ତାରିଣୀ କୋଉଠି ଟ୍ରାଭେଲ୍ କରିପାରିବନି। ତାରା ଆଉ କ'ଣ କରିପାରିଥାନ୍ତେ?
ତାରା ସିନା ସେଠି ରହିବାକୁ ରାଜି ହେଇଗଲା, ହେଲେ ସେ ସେଠି ଆଡ଼ଜଷ୍ଟ କରିପାରିବ ତ? ସେ ସେମାନଙ୍କ ସହିତ କମ୍ଫର୍ଟେବଲ ହେଇପାରିବ ତ?
କାହିଁକି ହେଇପାରିବେନି ମା? ସେଇଟା ଦିଦିଙ୍କ ଶାଶୁଘର, ଆଉ ତରୁଣ ଭାଇ ତ ଦିଦିଙ୍କୁ ଏତେ ଭଲ ପାଉଥିଲେ।
ଭଲ ପାଉଥିଲେ, ହେଲେ ଏବେ ଯାହା କିଛି ବି ଘଟଣା ଘଟିଯାଇଛି, ତରୁଣ ତାକୁ ଦେଖିବେ ତ?
ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହବନି। ଫାର୍ଷ୍ଟ ଲଭ୍ ସବୁବେଳେ ଫାର୍ଷ୍ଟ। ଯିଏ ଯେତେ କହିଲେ ବି କ'ଣ ହବ, ତରୁଣ ଭାଇ ଆଜି ବି ତାରା ଦିଦିଙ୍କୁ ସେତିକି ଭଲ ପାଉଛନ୍ତି ଯେତିକି ଆଗରୁ ଭଲ ପାଉଥିଲେ। କେଇ ପଦ କଥାରେ ସମ୍ପର୍କ ଭାଙ୍ଗିଯିବ ନା କ'ଣ? ମତେ ତ ଏମିତି ଲାଗୁଛି ଯେମିତି ଭଗବାନ ବି ଚାହାନ୍ତି ସେ ଦି ଜଣ ଏକାଠି ହେଇଯାଆନ୍ତୁ। ସେଇଆ ନ ହେଇଥିଲେ ଦେଖୁନାହାନ୍ତି ସେମାନେ କେମିତି ବାରମ୍ବାର ଦେଖା ହଉଛନ୍ତି। କିନ୍ତୁ ମା, ସତ କହିବି, ମୋ ମତରେ ଦିଦି ମିଶିଯିବାଟା ହିଁ ଭଲ। ଏମିତି ଜିଦ୍ ଧରିବା ଠିକ୍ ନୁହଁ। ଦିଦି ପୁଣି ତାଙ୍କ ଘରକୁ ଗଲେ ନା ନାହିଁ? ଖାଲି ଯାଇନାହାନ୍ତି, ଏବେ ତ ସିଏ 24 ଘଣ୍ଟା ସେଠି ରହିବେ। ଆଉ ଯଦି 24 ଘଣ୍ଟା ରହିବେ, ସବୁଦିନ ପାଇଁ ରହିଲେ ସେମାନେ ମନା କରିବେ ନା କ'ଣ? ଆରେ ଏମିତି ହେଇ ହେଇ ତ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ ନା କ'ଣ କହୁଛନ୍ତି ମା? ଲାଗୁଛି ତୀରଟା ଠିକ୍ ଜାଗାରେ ବାଜୁଛି। ଯଦି ବୁଢ଼ୀକୁ ଏବେ ତା ଝିଅ ବିରୁଦ୍ଧରେ କିଛି ବି କହେ, ତାହେଲେ ବୁଢ଼ୀ ତ ସିଧା ଚିଇଁକି ଉଠିବ। ଏମିତି କଲେ ସାପ ମରିବ, ହେଲେ ବାଡ଼ି ଭାଙ୍ଗିବନି।
ସେମିତି ଆଉ କେବେ ବି ହବନି ନିକିତା। ତାରା ଚାହୁଁନି ତାଙ୍କ ସହିତ ଆଉ କିଛି ବି ସମ୍ପର୍କ ରଖିବା ପାଇଁ। ଆଉ ଯଦି ବି ମିଳାମିଶା ହେଇଯାଏ, ତାହେଲେ ବାହାରର ଲୋକ ଦୁନିଆ କଥା କହିବେ, ସେ ପରିବାରର ଲୋକ ତା ପଛରେ ଶତ୍ରୁ ଭଳିଆ ଲାଗିଯିବେ। ଆଉ ମୋହିନୀ ମ୍ୟାଡାମ କେବେ ବି ତାରାକୁ ଗ୍ରହଣ କରିବେନି।
କିନ୍ତୁ ମତେ ଲାଗୁଛି ଦିଦି ବି ଏବେ ଏସବୁକୁ ଆକ୍ସେପ୍ଟ କରିସାରିଲେଣି, ନହେଲେ ସେ ସେଠି କେମିତି ରହିଥାନ୍ତେ? ଯଦି ବି ତାରା ଦିଦି ତରୁଣ ଭାଇକୁ ଆପଣେଇ ନିଅନ୍ତି ତାହେଲେ ଆହୁରି ଭଲ ହୁଅନ୍ତା। ତାରିଣୀକୁ ଗୋଟେ ବାପା ମିଳିଯାଆନ୍ତା ଆଉ ଦିଦିଙ୍କୁ ତାଙ୍କ ଲାଇଫ୍ ପାର୍ଟନର, ତାଙ୍କ ଫ୍ୟାମିଲି ପୁରା ହେଇଯାଆନ୍ତା।
ନା କ'ଣ କହୁଛନ୍ତି ମା?
ତୁ ଯାହା ଚାହୁଁଥିଲୁ ସେଇଆ ହେଲା ନା? ତୋ ପ୍ଲାନ୍ ସକ୍ସେସ୍ ହେଇଗଲା। ଗୋଟେ ଦିନ ହଉ ପଛେ ଏଠି ଆସି ରହିଗଲୁ ନା? ଆଚ୍ଛା, ତୋ ହଜବେଣ୍ଡକୁ ତ ବିଦା କରିଦେଲୁ, ତାଠୁ ପରମିଶନ ନେଇଛୁ? ତାକୁ ଏ ବିଷୟରେ କିଛି କହିଛୁ ନା ତା ପାଖରେ ବି ତୋ ମନମାନି ଚଲେଇଛୁ?
ପିଇସିମା ପ୍ଲିଜ୍, ଏସବୁ କଥାବାର୍ତ୍ତା ବନ୍ଦ କର। ଆଉ ଏସବୁ କ'ଣ ହେଉଛି?
ତତେ ମୋ କଥା ଖାଲି ଖରାପ ଲାଗୁଛି, ଆଉ ଆ ଛଳନା ତତେ କିଛି ଦେଖାଯାଉନି?
ଅପା କାହିଁକି ତାକୁ ସବୁ କଥାରେ ଦୋଷ ଦଉଛନ୍ତି?
ଆରେ ଯିଏ ଦୋଷ କରିଛି ତାକୁ ଶୁଣିବାକୁ ବାଧ୍ୟ। ତା ହଜବେଣ୍ଡ ତ ଗଲା, ତା ସାଙ୍ଗରେ ସେ ଗଲାନି କ'ଣ ପାଇଁ? ଏଠି କ'ଣ ପାଇଁ ରହିଲା?
କାହିଁକି ନା ଡକ୍ଟର ମନା କରିଛନ୍ତି ତାରିଣୀକୁ ଏବେ ରେଷ୍ଟ ଦରକାର, ସେ ଟ୍ରାଭେଲ କରିପାରିବନି। ଅପା, ସେ ଛୋଟ ଛୁଆଟା, ତା କଥା ଟିକେ ଭାବ।
ନା, ତା କଥା ଭାବିବାକୁ ଆମେ ବାଧ୍ୟ ନୁହଁ। ଆରେ ଇଏ ତା ମା ଆଉ ସିଏ ତା ବାପା, ସତରେ କି ନାହିଁ କିଏ ଜାଣିନାହାନ୍ତି। ସେମାନେ ତା କଥା ଭାବିବେ ନା? ସେ ନିଜ ଚରିତ୍ରକୁ ସେ ନିଜେ ନଷ୍ଟ କରିଦେଇଛି, ଆଉ ଏବେ କ'ଣ ଏ ଘରର ଇଜ୍ଜତକୁ ନଷ୍ଟ କରିବାକୁ ଆସିଛି? ମତେ ଗୋଟେ କଥା କହ, ନା ତା ମଥାରେ ସିନ୍ଦୁର ଅଛି, ନା ତା ହାତରେ ଶଙ୍ଖା ଅଛି, ନା ତା ବେକରେ ମଙ୍ଗଳସୂତ୍ର ଅଛି। ହେଲେ ତା ଛୁଆକୁ ନିଜର ପରିଚୟ ଦେଇ ତତେ ଟିକେ ଲାଜ ଲାଗୁନି? ପ୍ରକୃତରେ ତମମାନଙ୍କ ଭିତରେ ସମ୍ପର୍କ କ'ଣ?
ପିଇସିମା ପ୍ଲିଜ୍, କାହିଁକି ଏସବୁ କଥା କହିକି ଅଯଥାରେ କଥା ବଢ଼ଉଛ କହିଲ? ଦେଖ ପିଇସିମା, ଇଏ ବାସ୍ ଆଉ କିଛି ସମୟ ପାଇଁ ଏଇଠି ଅଛନ୍ତି, ତାପରେ ଇଏ ତାଙ୍କ ବାଟରେ, ଆମେ ଆମ ବାଟରେ। ତାହେଲେ କାହିଁକି ତମେ ଏସବୁ କଥା କହିକି ଅଯଥାରେ ଅଶାନ୍ତି କ୍ରିଏଟ୍ କରୁଛ?
ଅଶାନ୍ତି ମୁଁ ନୁହଁ, ବରଂ ଇଏ ଏଠି ଆସିକି ଅଶାନ୍ତି କ୍ରିଏଟ୍ କରୁଛି। ହେଲେ ଏ ଅଶାନ୍ତିକୁ ମୁଁ ବଢ଼ିବାକୁ ଦେବିନି। ଆଖି ଖୋଲ ତରୁଣ, ଏବେ ବି ସମୟ ଅଛି, ସତକୁ ଆକ୍ସେପ୍ଟ କର। ଇଏ ନା ତୋ ସ୍ତ୍ରୀ ନା ଏ ଘରର ବୋହୂ। ହା ଛଳନାରେ ତୁ ଜମା ବି ପଶନା। ଶୁଣ, ତୋର ସେ ଛୁଆ ପାଇଁ ଖାଲି ତତେ ଏଠି ଆଶ୍ରୟ ଦିଆଯାଇଛି। 24 ଘଣ୍ଟା ପରେ ତୁ ମନୁ ମନୁ ଏଠୁ ଚାଲି ଯାଇଥିବୁ। 24 ଘଣ୍ଟା ଭିତରେ ତୁ ଯେମିତି ତରୁଣ ପାଖକୁ ଆସିବାକୁ ଚେଷ୍ଟା କରିବୁନି କି 24 ଘଣ୍ଟା ଭିତରେ ତା ସାଙ୍ଗରେ କିଛି ରିଲେସନ ବି ରଖିବୁନି।
କାରଣ ଅଲଗା ହେବା ତୋର ଡିସିସନ ଥିଲା, ନା ତରୁଣର ନା ଆମର। ତେଣୁ ତରୁଣ ପାଖକୁ ଆଉ ଥରେ ଆସି ତାକୁ କଷ୍ଟ ଦେବାର ସାହସ କରନି।
ପିଇସୀମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମିତି କିଛି ଭୁଲ କାମ କରିବିନି। ଆଉ ନା ମୋର କିଛି ଇଣ୍ଟରେଷ୍ଟ ଅଛି ତରୁଣଙ୍କ ସହିତ ରିଲେସନସିପ୍ରେ ରହିବା ପାଇଁ, ଆଉ ନା ମୋର କିଛି ଇଚ୍ଛା ଅଛି ଏ ଘରେ ରହିବା ପାଇଁ। ବାସ୍ ତାରିଣୀର ଦେହ ଭଲ ହେଇଗଲା ପରେ ମୁଁ ତାକୁ ନେଇକି ଏ ଘରୁ ଚାଲିଯିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏ ଘରେ ଜାଗା ଦେଇଥିବାରୁ। ଗୋଟେ ଗେଷ୍ଟ ହିସାବରେ ବାସ୍ ଆମେ ମା ଝିଅ ଗୋଟେ ରାତି ରହିକି ଚାଲିଯିବୁ।
ତରୁଣ, ଗୋଟେ କଥା ମନେ ରଖ, ଯେତେ ସମ୍ଭବ ତୁ ୟାଠୁ ଦୂରେଇକି ରହ, ନହେଲେ ତୁ ତୋ ନିଜକୁ ଭୁଲିଯିବୁ।
ଶୁଣ, ପିଇସୀମାଙ୍କ କଥାକୁ ମାଇଣ୍ଡ କରିବନି।
ମାଇଣ୍ଡ କାହିଁ କରିବି? ସେ ତ ଯାହା କହିଛନ୍ତି ଠିକ୍ କହିଛନ୍ତି ନା, କିଛି ତ ମିଛ କହିନାହାନ୍ତି ନା। ଯୋଉଠି ଆମ ଭିତରେ କିଛି ରିଲେସନ୍ ନାହିଁ, ସେଠି ଆମ ରିଲେସନ୍ ଆଗକୁ ବଢ଼ିବା ଆମ ପାଇଁ ବିପଦ। ଆଉ ଏମିତିରେ ବି ତ ମୁଁ ଏ ଘର ପରିବାର ପାଇଁ ଜଣେ ବାହାର ଲୋକ। ବାସ୍ ମୁଁ ତ ଗୋଟେ ଦିନର ଅତିଥି। ମୋ ଝିଅ ଦେହ ଭଲ ହେଇଗଲେ ମୁଁ ଏଠୁ ଚାଲିଯିବି। ତମେ ନିଶ୍ଚିତରେ ରୁହ, ମୁଁ ସେମିତି କିଛି କାମ କରିବିନି ଯୋଉଥିପାଇଁ ତମ ଉପରେ କି ତମ ପରିବାର ଉପରେ ବିପଦ ଆସିବ।
ତାରା, ତମେ ମୋତେ ଭୁଲ ବୁଝୁଛ। ଏଯାଏ ତମେ ମୋତେ ଚିହ୍ନି ପାରିଲନି।
ଆମ ଭିତରେ ଥିବା ସବୁ ସମ୍ପର୍କ ତ ତୁଟି ସାରିଛି, ପୁଣି ଚିହ୍ନା ଅଚିହ୍ନାର ପ୍ରଶ୍ନ କୋଉଠି ଉଠୁଛି? ତା ଛଡ଼ା ତମ ପିଇସୀ ମାଙ୍କର ତ ଭୟ ଅଛି, କାଳେ ପୁଣି ଥରେ ମୁଁ ଏ ଘରକୁ ରହିବା ପାଇଁ ଆସିଛି। ହେଲେ ନା ତୋର ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ସେଇଟା ମୁଁ ଏବେ ଭଲ ଭାବରେ ଜାଣିଛି। ତମର ଉଦ୍ଦେଶ୍ୟ, ତମର ଇଚ୍ଛା ଏବେ ସବୁକିଛି ବଦଳି ସାରିଛି।
ମୁଁ ଫ୍ରେଶ୍ ହେଇକି ଆସୁଛି।
ଏ 6 ବର୍ଷରେ ତମେ ବଦଳି ଯାଇଛ ସତ, ହେଲେ ନା ତ ମୁଁ ବଦଳିଛି, ନା ଏ ଘରେ ଥିବା କୌଣସି ଜିନିଷ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ।
ଏବେ ବି ତମ ଜିନିଷ
ଇଶ୍କ ଯେ
ତମର ହେଇକି ଅଛି,
କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ,
କାହିଁକି ନା ମୋ ଜୀବନରେ ଆଉ ଏ ରୁମ୍ରେ
ପଲକ ମନ
ତମ ଜାଗା କେହି ବି ନେଇପାରିବେନି।
ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ଖଡ଼ସ, ମୋର କିଛି ଖାଇବାକୁ ଇଚ୍ଛା ହଉଛି।
କ'ଣ ଖାଇବ?
Ice cream.
Ice cream? ହେଲେ ଏବେ କୋଉଠୁ ଆଣିବି?
ମୋ ପାଖରେ ଗୋଟେ ଆଇଡିଆ ଅଛି।
କ'ଣ?
ବାହାରକୁ ଗଲେ ଆଇସ୍କ୍ରିମ୍ ଖାଇପାରିବା। କଣ କହୁଛ ଖଡ଼ୁସ?
ନୋ ନୋ ନୋ, ଯଦି ଜେଜେମା ଦେଖି ନିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, ତମେ ଜେଜେମାକୁ ଡରୁଛ? ଓହୋ ବୁଡୁ, ତାରିଣୀ ମାନେ ନୋ ଫିୟର।
ଓକେ ବାବା, ଓକେ, ତାହେଲେ ଏବେ ଯିବା।
ଆରେ ତମେ ଦି ଜଣ କୁଆଡ଼େ ଯାଉଛ? କ'ଣ ହେଲା? କିଏ କିଛି କହୁନ କ'ଣ ପାଇଁ? ତମେ ଜଣ କୁଆଡ଼େ ଯାଉଛ?
ଆମେ ଆଇସ୍କ୍ରିମ୍ ଖାଇବା ବାହାରକୁ ଯାଉଛୁ।
କ'ଣ କହିଲୁ ତୁ? ଆଇସ୍କ୍ରିମ୍? ନା ନା, ଜମାରୁ ବି ନୁହଁ। ତୋ ଦେହ ଭଲ ନାହିଁ, ତୁ କୁଆଡ଼େ ବି ଯାଇପାରିବୁନି, ବୁଝିପାରିଲୁ ତୁ?
ତାରା ପ୍ଲିଜ।
କ'ଣ ପ୍ଲିଜ୍? ହଁ, ତୋ ଡକ୍ଟର ମନା କରିଥିଲେ ନା ଟ୍ରାଭେଲ୍ କରିବା ପାଇଁ? ହଁ, ତାପରେ ବି ତୁ ଏମିତି ଜିଦି କାହିଁକି କରୁଛୁ? ହଉ ପିଇସି ମା, ସେ ଜାଣିଲେ କେତେ କଥା କହିବେ।
ତାରା ପ୍ଲିଜ ପ୍ଲିଜ ମାନିଯା ନା, କିଛି ହବନି। ଆମେ ବାସ୍ ସେଇ ପାଖକୁ ହିଁ ଯିବା। ଖଡୁସ ବିଲ୍ ତାରା କୁହ ନା ପ୍ଲିଜ।
ତୋତେ ମୁଁ ମନା କଲି ନା? ହଁ, ତାପରେ ବି ତୁ ଏମିତି ଜିଦି କ'ଣ ପାଇଁ ଧରୁଛୁ? ତୁ କୁଆଡ଼େ ବି ଯାଇପାରିବୁନି, ବୁଝିପାରିଲୁ ତୁ?
ଦେଖ, ପିଇସି ମାଙ୍କ କଥା ମୁଁ ବୁଝିବି।
ଦରକାର ନାହିଁ ସେସବୁ। ମୁଁ କିଛି ବି ରିସ୍କ ନେବା ପାଇଁ ଚାହୁଁନି। ଆଉ ଏମିତିରେ ବି ଡକ୍ଟର କ'ଣ କହିଲେ ତୁମେ ବୁଝିପାରିଲନି, ତାହେଲେ ତମେ ଏମିତି କାହିଁକି କହୁଛ? ଦେଖ ତାରିଣୀ, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଚୁପଚାପ ଏଇଠି ଶୋ, ବୁଝିଲୁ? ତରୁଣ, ଇଏ କ'ଣ ହେଉଛି?
ତୁମେ କ'ଣ କହୁଥିଲ? ଯେତିକି ଦିନ ରହିବା ଖୁସିରେ ରହିବା, ବିନ୍ଦାସ ଜିଇଁବା, ଲାଇଫକୁ ହସି ଖେଳି ଏନ୍ଜୟ କରିବା। ଆରେ 2 ଦିନର ଜୀବନ, କାହିଁକି ଏତେ ଟେନସନ୍ ନେବା? ଏଇଆ ନା? କିଏ ଜାଣିଛି କାଲି କ'ଣ ହବ କ'ଣ ନାହିଁ? ତମେ ଜାଣିଛ କି କାଲି କ'ଣ ହବ? ନାଇଁ ନା? ତାହେଲେ ଏମିତି ତମେ ଜିଦ୍ କ'ଣ ପାଇଁ କରୁଛ?
ବାସ୍, ମୋ ପାଖରେ ଖାଲି ଗୋଟିଏ ରାତି ଅଛି ତାରିଣୀ ସହିତ ସ୍ପେଣ୍ଡ କରିବା ପାଇଁ, ଆଉ ମୁଁ ଏଇଟାକୁ କେବେ ବି ବର୍ବାଦ ହେବାକୁ ଦେବିନି। ଆଉ ମୁଁ ଏ ରାତିକୁ ଆହୁରି ସ୍ପେଶାଲ କରିବା ପାଇଁ ଚାହେଁ, ଆଉ ତାରିଣୀ ଇଚ୍ଛାକୁ ପୂରଣ କରିବା ମୋ ପାଇଁ ବହୁତ ଜରୁରୀ। ଆଉ ତମ ପାଇଁ କ'ଣ ସେଇଟା ତମେ ଡିସାଇଡ଼୍ କର। ତାରିଣୀ ଆଉ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛୁ, ତମର ଯଦି ଯିବାର ଅଛି ତାହେଲେ ଚାଲ, choice is your.
ତାରା, ତୁ ବି ଆମ ସହିତ ଚାଲ ନା ପ୍ଲିଜ। ତାରା, ମୋ ପାଇଁ ଆସ ନା, ପ୍ଲିଜ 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 ଆସେ ନା ପ୍ଲିଜ।
ଠିକ୍ ଅଛି, ମୁଁ ଯିବି।
I love you, Tara.
Love you too, my baby.
Love you, Khadas.
Me too, my little princess.
ହେଲେ ଗୋଟେ କଥା, ଯେମିତି ଘରେ କେହି ନ ଦେଖନ୍ତି, ନହେଲେ ବହୁତ ବଡ଼ ଡ୍ରାମା ହେଇଯିବ।
ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି।